ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ଭବାନୀପାଟଣା ବିଧାନସଭା କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଆସନ୍ତା ନିର୍ବାଚନ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଟକ୍କର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲଳିତା ନାୟକଙ୍କୁ ବିଜେଡି, ସାଗର ଦାସଙ୍କୁ କଂଗ୍ରେସ ଓ ପ୍ରଦୀପ ନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। 1980 ସାଧାରଣ ନିର୍ବାଚନ ଯଦି ଏହି ବିଧାନସଭା ଆସନ ଫଳାଫଳ ଦେଖାଯାଏ, ତାହେଲେ ଏଠି କଂଗ୍ରେସ 5 ଥର, ଜନତା ଦଳ ଥରେ, ବିଜୁ ଜନତା ଦଳ ଥରେ, ବିଜେପି 2 ଥର ଏହି ବିଧାନସଭା ଆସନ ଅକ୍ତିଆର କରିଛି। 1980ରେ ଭାଗୀରଥି ଗମାଙ୍ଗ କଂଗ୍ରେସ ଟିକଟରୁ ଲଢ଼ି 18,671 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। 1985ରେ ପୁନର୍ବାର ଭାଗୀରଥି କଂଗ୍ରେସ ଟିକଟରୁ ଲଢ଼ି 30,047 ଖଣ୍ଡ ଭୋଟ ପାଇ ଏକତରଫା ବିଜୟ ଲାଭ କରିଥିଲେ। 1990ରେ ରାମମୂର୍ତ୍ତି ଗମାଙ୍ଗ ଜନତା ଦଳ ଟିକଟରୁ ଲଢ଼ି କଂଗ୍ରେସ ପ୍ରାର୍ଥୀ ଭାଗୀରଥୀଙ୍କୁ ପରାସ୍ତ କରିଥିଲେ। ରାମମୂର୍ତ୍ତି 36,203 ଖଣ୍ଡ ଭୋଟ ପାଇ ଏହି ଆସନ ଅକ୍ତିଆର କରିଥିଲେ। 1995 କଂଗ୍ରେସ ପ୍ରାର୍ଥୀ ଅକ୍ଷୟ କୁମାର ଗମାଙ୍ଗ 61,272 ଖଣ୍ଡ ଭୋଟ ପାଇ ବିଜୟୀ ହେଲେ। ସେ ଜନତା ଦଳ ପ୍ରାର୍ଥୀ ରାମମୂର୍ତ୍ତି ଗମାଙ୍ଗଙ୍କୁ 37,190 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। 2000 ମସିହା ସାଧାରଣ ନିର୍ବାଚନରେ ରାମମୂର୍ତ୍ତି ଗମାଙ୍ଗ ବିଜେପି ପ୍ରାର୍ଥୀ ହୋଇ 51,132 ଖଣ୍ଡ ଭୋଟ ପାଇ ବିଧାନସଭା ବିଜୟୀ ହୋଇଥିଲେ। 2004ରେ କଂଗ୍ରେସ ପ୍ରାର୍ଥିନୀ ହେମବତୀ ଗମାଙ୍ଗ କଂଗ୍ରେସ ଟିକଟରୁ ଲଢ଼ି ରାମମୂର୍ତ୍ତି ଗମାଙ୍ଗଙ୍କୁ 19,908 ଖଣ୍ଡ ଭୋଟରେ ହରାଇ ବିଧାୟକ ହୋଇଥିଲେ। 2009ରେ କଂଗ୍ରେସ ପ୍ରାର୍ଥୀ ଦୁଷ୍ମନ୍ତ ଜେନା ବିଜେପି ପ୍ରାର୍ଥୀ ପ୍ରଦୀପ କୁମାର ନାୟକଙ୍କୁ 2195 ଖଣ୍ଡ ଭୋଟ ହରାଇ ନିର୍ବାଚିତ ହୋଇଥିଲେ। 2014ରେ ଅନାମ ନାୟକ ବିଜେଡି ପ୍ରାର୍ଥୀ ହୋଇ କଂଗ୍ରେସ ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କୁ 10,814 ଖଣ୍ଡ ଭୋଟରେ ହରାଇ ନିର୍ବାଚିତ ହେଲେ। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ କୁମାର ନାୟକ ବିଜେଡି ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କୁ 4684 ଖଣ୍ଡ ଭୋଟରେ ପରାଜିତ ହୋଇ ନିର୍ବାଚିତ ହୋଇଛନ୍ତି। ପ୍ରଦୀପ ନାୟକ କରୋନା କାରଣରୁ 3 ବର୍ଷ ଆକ୍ରାନ୍ତ ହେବା ପରେ ଏବେ ସୁସ୍ଥ ହୋଇ ନିଜ ନିର୍ବାଚନ ମଣ୍ଡଳୀରେ ନିଜର ଅସଜଡ଼ା ସଂଗଠନକୁ ପୁଣି ସଜାଡ଼ୁଛନ୍ତି। ବିଜେପିର ସମସ୍ତ କର୍ମୀ ପ୍ରଦୀପଙ୍କୁ ସହଯୋଗ କରୁଛନ୍ତି। ବିଜେଡି ପ୍ରାର୍ଥୀ ଲଳିତା ନାୟକ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରଚାର କରି ନିଜ ଭୋଟ ବ୍ୟାଙ୍କ ବଢ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ସାଗର ଦାସ ନବାଗତ ହେଲେ ମଧ୍ୟ କଂଗ୍ରେସ ପୁରୁଣା ଗଡ଼କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଭବାନୀପାଟଣା ଭୋଟର କାହା ସପକ୍ଷରେ ମତ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।